ସରୁଛି କାର୍ତ୍ତିକ, ମନ୍ଦିରରେ ବଢ଼ୁଛି ଭକ୍ତଙ୍କର ଭିଡ଼। ପୁରୀ ଶ୍ରୀମନ୍ଦିର, ଭୁବନେଶ୍ବର ଲିଙ୍ଗରାଜ, କଟକ ଧବଳେଶ୍ବର, ଭଦ୍ରକ ଆରଡି ଆଖଣ୍ଡଳମଣି ପୀଠରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଛି। ଆଜି ପଞ୍ଚୁକର ତୃତୀୟ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ। ମହୋଦଧିରେ ଡଙ୍ଗା ଛାଡ଼ି ଜଗା ଦର୍ଶନ ସହ ମହାପ୍ରସାଦ ସେବନ କରି କାର୍ତ୍ତିକ ବ୍ରତ ସମାପନ ଲାଗି ଭକ୍ତଙ୍କର ସୁଅ ଛୁଟୁଛି ପୁରୀକୁ। ଏଭଳି ସ୍ଥିତିରେ ସୁରକ୍ଷା ବ୍ୟବସ୍ଥା ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲିଙ୍ଗରାଜ ମନ୍ଦିରରେ ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯେହେତୁ କାର୍ତ୍ତିକ ମାସ ବର୍ତ୍ତମାନ ସରି ଆସୁଛି, ଆଜି ପଞ୍ଚୁକର ମଧ୍ୟ ତୃତୀୟ ଦିନ, ନିହାତି ଭାବରେ ମନ୍ଦିରରେ ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳୁଥିବ। ଆପଣ ଭିଡ଼ କେମିତି ଦେଖୁଛନ୍ତି, ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, ପୁରା ପରିବେଶ କେମିତି ରହିଛି ଅର୍ଚ୍ଚନା?
ମନ୍ଦାକିନୀ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି କାର୍ତ୍ତିକର ଶେଷ ସୋମବାର ରହିଥିଲା ଏବଂ ଶେଷ ସୋମବାରରେ ଯଥେଷ୍ଟ ବେଶୀ ଭିଡ଼ ରହିଥିଲା। କିନ୍ତୁ ଆଜି ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ଗତକାଲି ତୁଳନାରେ ଭିଡ଼ର ମାତ୍ରା ଯଥେଷ୍ଟ କମ୍ ରହିଛି। କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଯେହେତୁ ଏବଂ ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଏଠାରେ ଭିଡ଼ ଜମାଇଥାନ୍ତି, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଅଧିକାଂଶ ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି। ତେଣୁ ତାକୁ ନଜରରେ ରଖି ଯଦି ସେଇ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବେ, ରାଜ୍ୟ ବାହାରୁ ଅଧିକାଂଶ ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁମାନେ କି ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାରଣ କାର୍ତ୍ତିକ ମାସ ଯେଉଁ ଧର୍ମ ମାସ ରହିଥାଏ, ସେ ମାସର ଆଜି ଶେଷ ଦିନ, ଆସନ୍ତାକାଲି ବୋଇତ ବନ୍ଦାଣ ରହିଛି। ତେଣୁ ତା ପୂର୍ବରୁ ଯେଉଁମାନେ ରହିଛନ୍ତି ସେମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଲିଙ୍ଗରାଜ ମନ୍ଦିରରେ ସ୍ୱାଭାବିକ ସ୍ଥିତି ବର୍ତ୍ତମାନ ରହିଛି, ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ଜାରି ରହିଛି ଏବଂ କାର୍ତ୍ତିକ ମାସରେ ଯେହେତୁ ସାହାଣ ମେଲା ଦର୍ଶନ ବର୍ତ୍ତମାନ ସମୟରେ ଜାରି ରହିଛି, ସାହାଣ ମେଲା ଦର୍ଶନ ପରେ ପରେ ଯାହା ମହାପ୍ରଭୁଙ୍କର ରାଇ ଦାମୋଦର ବେଶ ରହିଥାଏ, ଭୋଗ ମଣ୍ଡପ କରାଯାଇ ରାଇ ଦାମୋଦର ବେଶ ଅନୁଷ୍ଠିତ କରାଯିବ। ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଆଜି ବଡ଼ ଓଷା ରହିଛି, ବଡ଼ ଓଷାକୁ ନେଇକି ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି କିଛି ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଛି। କିନ୍ତୁ ଗତକାଲି କଥା ଯଦି ମୁଁ ଆପଣଙ୍କୁ କହିବି, ଗତକାଲି ଯେଉଁଭଳି ଭାବରେ ଭିଡ଼ ରହିଥିଲା ତା ତୁଳନାରେ ଭିଡ଼ର ମାତ୍ରା କମ୍ ରହିଛି। ମାତ୍ର ରାଜ୍ୟ ବାହାରୁ ପଶ୍ଚିମବଙ୍ଗ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଏଇସବୁ ସ୍ଥାନରୁ ଲୋକମାନଙ୍କର ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କର ସୁଅ ଛୁଟୁଛି, ଯାହାର ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ଦେଖିପାରୁଛନ୍ତି। କାରଣ ଧର୍ମର ମାସ ରହିଛି ଏବଂ ବିଭିନ୍ନ ଶୈବପୀଠ ମଧ୍ୟରୁ ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଯଥେଷ୍ଟ ବେଶୀ ଭିଡ଼ ରହିଛି। ମନ୍ଦିରର ନୀତିକାନ୍ତି କଥା ଯଦି କହିବି, ଶୃଙ୍ଖଳିତ ଭାବରେ ସକାଳ ସମୟରୁ ହିଁ ସ୍ୱାଭାବିକ ଢଙ୍ଗରେ ଜାରି ରହିଛି। ଯେହେତୁ ପଞ୍ଚୁକର ସମୟ ଜାରି ରହିଛି, ତେଣୁ ଏ ସମୟରେ ସ୍ୱାଭାବିକ ଭାବରେ ସଠିକ ଏବଂ ଶୃଙ୍ଖଳିତ ଢଙ୍ଗରେ ଜାରି ରହିଛି। ଏବଂ ବାହାର ପାର୍ଶ୍ୱରେ ଯଦି ଆପଣଙ୍କୁ କହିବି, ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଯେହେତୁ ମନ୍ଦିର ମଧ୍ୟରେ ପଞ୍ଚୁକ ସମୟରେ ଭିଡ଼ ଅଧିକ ହେବାର ସମ୍ଭାବନା ରହିଥାଏ, ତେଣୁ ତାକୁ ନଜରରେ ରଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ଯେଉଁମାନେ କି ସଜାଗ ରହିଛନ୍ତି।
ଅର୍ଚ୍ଚନା, ଯେମିତି ଆପଣ କହୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ଗୋଟିଏ ପଟେ କଡ଼ାକଡ଼ି କରାଯାଇଛି, ଅନ୍ୟପଟେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତଙ୍କର ବର୍ତ୍ତମାନ ସୁଅ ଛୁଟିଛି ମନ୍ଦିରକୁ ବାବାଙ୍କର ଦର୍ଶନ କରିବା ପାଇଁ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ, ଏହାରି ଭିତରେ ଆଜି ପଞ୍ଚୁକର ତୃତୀୟ ଦିନ। ପରିବେଶ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାରେ ଭକ୍ତଙ୍କର କିଭଳି ଭାବରେ ସୁଅ ଛୁଟିଛି, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ଭଗବାନଙ୍କର ଆଜି ନୀତିକାନ୍ତି କଣ ରହିଛି?
ଦେଖନ୍ତୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ବୈକୁଣ୍ଠ ଚତୁର୍ଦ୍ଦଶୀ। ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁ ଆହ୍ଲାଦିତ କରୁଛନ୍ତି ଲକ୍ଷ୍ମୀ ନୃସିଂହ ବେଶରେ ବିଭୂଷିତ ହୋଇ ରତ୍ନ ସିଂହାସନରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶରେ ବିଭୂଷିତ ହୋଇଛନ୍ତି। ତେଣୁ ଆମେ କହିପାରିବା ଆଜି ଯେଉଁଭଳି ଭାବେ ଭିଡ଼ ପରିଲକ୍ଷିତ ହୁଏ ତାଠାରୁ ଟିକେ କମ୍ ଭିଡ଼ ରହିଛି ଏବଂ ସକାଳ ସମୟରେ ଭିଡ଼ କମ୍ ରହିବ ଏବଂ ଯେତେବେଳେ ଅପରାହ୍ନ ସମୟ ଆସିବ ସେତେବେଳେ ଭିଡ଼ ବଢ଼ି ବଢ଼ି ଚାଲିବ। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆଜି ଏବଂ ଆସନ୍ତାକାଲି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା ମାର୍କେଟ ଛକ ପର୍ଯ୍ୟନ୍ତ, ସେ ବ୍ୟାରିକେଡକୁ ଆହୁରି ପରିବର୍ତ୍ତିତ କରି ପୁରାପୁରି ବଗଲା ଧର୍ମଶାଳା ପର୍ଯ୍ୟନ୍ତ କରାଯାଇଛି। ଏବଂ ଏପଟେ ଯଦି କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ନାଟମଣ୍ଡପ ସମ୍ମୁଖରେ ରହିବ ନାହିଁ, ତାରି ଉପରେ ବିଶେଷ ବ୍ୟବସ୍ଥା କରାଯାଇ ଦଫା ଦଫା କରି ଛଡ଼ାଯାଉଛି। ଆପଣ ଦେଖନ୍ତୁ, ଭିଡ଼କୁ କଣ୍ଟ୍ରୋଲ କରିକିରି ଛଡ଼ାଯାଉଛି ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଏବଂ 22 ପାହାଚରେ ଧୀରେ ଧୀରେ ଲୋକମାନେ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି। ଠିକ୍ 22 ପାହାଚ ପରେ 7 ପାହାଚ ଏବଂ 7 ପାହାଚ ପରେ ରହିଛି ଆପଣଙ୍କର ନାଟ ମଣ୍ଡପ, ନାଟ ମଣ୍ଡପରେ ଦର୍ଶନ କରିବେ। ଏବଂ ଆଜି ରାତିରୁ ଭିଡ଼ ବଢିବ ବେଳାଭୂମିରେ, ସମୁଦ୍ର ତଟରେ ଏବଂ ସବୁ ପଞ୍ଚତୀର୍ଥରେ, ଯେମିତି କହିପାରିବା ମାର୍କଣ୍ଡେୟ ପୁଷ୍କରଣୀ ଏବଂ ନରେନ୍ଦ୍ର ପୁଷ୍କରଣୀ ଯଦି ବା ପଞ୍ଚତୀର୍ଥରେ ନୁହଁ, ତାହା ମଧ୍ୟ ଏକ ପବିତ୍ର ପୁଷ୍କରଣୀ, ଏବଂ ଶ୍ଵେତଗଙ୍ଗା, ଇନ୍ଦ୍ରଦମ୍ନ ଏସବୁ ପୁଷ୍କରଣୀରେ ଡଙ୍ଗା ଭସେଇବା ପାଇଁ ଭିଡ଼ ଜମିବ। ତେଣୁ ସେ ପୁଷ୍କରଣୀଠୁ ଆରମ୍ଭ କରି ମହୋଦଧି ପର୍ଯ୍ୟନ୍ତ କିଭଳି ଭାବେ ଡଙ୍ଗା ଯେତେବେଳେ ଭସେଇବେ, ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର, ଏମିତି କିଛି ଆଧ୍ୟାତ୍ମିକ ଶବ୍ଦ ଯେତେବେଳେ ଗୁଞ୍ଜରିତ ହବ, ସେଠି ମଧ୍ୟ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାଯିବ। ଆମ ସହିତ ଜଣେ ମା ଯୋଡି ହେଇଗଲେଣି। ଆଉ କାର୍ତ୍ତିକ ସରିଗଲା, ଆଜି ହଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ ଏବଂ ଆଜି ପରେ ଆସନ୍ତାକାଲି ସୁବର୍ଣ୍ଣ ବେଶ, ପୁଣି ଘର ବାହୁଡି ଯିବେ। ଏବଂ ଆଜି କିଭଳି ଦର୍ଶନ ଥିଲା?
ଆଜି ବହୁତ ସୁନ୍ଦର ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ହସ ଖୁସିରେ ମାସ ବିତିଗଲା, ବହୁତ ଖୁସି ଲାଗିଲା। କାଲିକି ବହୁତ ଭସା ହେଇକିରି ଆଉଥରେ ଆମ ଗ୍ରାମକୁ ଫେରିଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବଂ ଆଜି ମହାପ୍ରଭୁ ଦର୍ଶନ କରିସାରିଲେଣି, କେମିତି ଥିଲା ଆଜିର ପବିତ୍ର ଦର୍ଶନ?
ବହୁତ ଭଲ ଥିଲା, କିଛି ଅସୁବିଧା ନଥିଲା। ଏତେ ଭିଡରେ ମଧ୍ୟ ପୋଲିସ ମାନଙ୍କ ଶୃଙ୍ଖଳା, ଆପଣ ମାନଙ୍କର ସହଯୋଗ ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ଘର ଦ୍ୱାର ଛାଡି ଯେତିକି ଦିନ ଆସିଛୁ ଏଠି, ମହାପ୍ରଭୁଙ୍କ ଦର୍ଶନ ଆମକୁ ବହୁତ ଭଲରେ ମିଳିଲା ଆଜ୍ଞା।
ଏବଂ ମା କଣ କହିବା, ଆଜି ଦର୍ଶନ କେମିତି ଥିଲା?
ଆଜି ଯାଇନୁ, ଏଇନା ଆସୁଛୁ ଯିବୁ ବୋଲି। ଏ ପୁଅକୁ କହିଛି ଟିକେ ଦେଖେଇ ଦେବାକୁ।
କିଏ ଆସିଛନ୍ତି ଯିବା ପାଇଁ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ଦିବ୍ୟ ଦର୍ଶନ କରିବା ପାଇଁ? କିଏ ଦର୍ଶନ କରି ବିମୋହିତ ହେଇଯାଇଛନ୍ତି?
ମହାପ୍ରଭୁଙ୍କ ଦିବ୍ୟ ଏବଂ ଦୁର୍ଲଭ ଦର୍ଶନ କରିବା ପାଇଁ ବର୍ତ୍ତମାନ ଇଏ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କର ସୁଅ ଛୁଟିଛି। ପରିବେଶ ଉପରେ ନଜର ରଖିଥାନ୍ତୁ ମଧୁସୂଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।